ଟାଇମ୍ ଆଣ୍ଡ ୱାର୍କର ଏଇ କ୍ୱେଶ୍ଚନ୍ ଯଦି ଏକ୍ଜାମ୍ରେ ଆସେ, ତାହେଲେ ସଲ୍ଭ କରିପାରିବେ କି? ଦେଖ, ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଆମର ଏକ ତ ଏଇଟା କ୍ୱିକର ମେଥଡ଼ ଏଲସିଏମ୍କୁ ନେଇକି କଲେ ଜଲ୍ଦି ହେବ, ବଟ୍ ଆମେ ତିନି ଚାରି ପ୍ରକାର ସଲ୍ଭ କିପରି ହୁଏ ସେଇଟା ଦେଖିବା। ଏକ୍ଜାମ୍ରେ ଯେଉଁଟା ଠିକ୍ ଲାଗିବ, ଯେଉଁ ଆକାରରେ କଲେ ଜଲ୍ଦି ହେବ, ନିଜକୁ ଏକ୍ଜାମ୍ରେ ଯେଉଁଟା ଫାଷ୍ଟ କ୍ଲିକ୍ କରିବ ସେଇ ଟାଇପ୍ର କରିବେ ଏବଂ କୁଇକଲି କରିକି ପଳେଇବେ। କିପରି 2-3 ସେକେଣ୍ଡରେ କରିକି ଆମକୁ ଆଗକୁ ବଢ଼ିବାର ଅଛି। ଟାଇମ୍ ଆଣ୍ଡ ୱାର୍କର ପ୍ରାୟ ପ୍ରତ୍ୟେକ ଏକ୍ଜାମ୍ରେ 3ରୁ 4ଟା କ୍ୱେଶ୍ଚନ୍ ଦେଖିବାକୁ ତ ପକ୍କା ମିଳିଥାଏ। ତେଣୁକି ଟାଇମ୍ ଆଣ୍ଡ ୱାର୍କରେ ଭଲ କମାଣ୍ଡ ରହିବା ନିହାତି ଦରକାର। ଆମର ଏଇ ଭିଡ଼ିଓରେ ଟାଇମ୍ ଆଣ୍ଡ ୱାର୍କର କମ୍ପ୍ଲିଟ୍ ଯେତେ ପ୍ରକାର ବି କ୍ୱେଶ୍ଚନ୍ ଆସୁଛି, ସବୁ ପ୍ରକାର କ୍ୱେଶ୍ଚନ୍କୁ ସଲ୍ଭ କରିବା ଏବଂ ଯେପରି ଏକ୍ଜାମ୍ରେ ଆସିଲେ ଗୋଟେ ବି କ୍ୱେଶ୍ଚନ୍ ଯେପରି ମିସ୍ ନ ହଉ, ସେଇ ଟାଇପ୍ର ଆମେ ଭାବିକି ସଲ୍ଭ କରିବାର ଅଛି ଏବଂ ଦେଖିବା ଗୋଟେ କ୍ୱେଶ୍ଚନ୍କୁ କେତେ ଟାଇପ୍ର ସଲ୍ଭ କରିହେବ। ସବୁ ପ୍ରକାର ଜାଣିଥିଲେ କ'ଣ ହେବ ନା ଏକ୍ଜାମ୍ରେ ଆମକୁ ସୁବିଧା ହେବ, କେଉଁ ଉପାୟରେ ଆମକୁ କରିବାର ଅଛି। ଦୁଇ ତିନି ପ୍ରକାର ଏହାର କନସେପ୍ଟିକାଲ କଥା ଦେଖିବା, କନସେପ୍ଟରେ କିପରି ସଲ୍ଭ ହୁଏ ଏବଂ ଏଲସିଏମ୍ ପ୍ରୋସେସ୍ ଅଛି ଆଉ ଗୋଟେ, ମାନେ ଏଫିସିଏନ୍ସି କେତେ ପରସେଣ୍ଟେଜ ସେ କରୁଛି, ସବୁ ଜିନିଷ ଦେଖିବା। ଫାଷ୍ଟ ଚାଲ କିଛି କନସେପ୍ଟ ଦେଖିନେବା, କନସେପ୍ଟ ଜାଣିବା ଏବଂ ତାପରେ ସବୁ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବା। ଗୋଟେ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଦେଖ, ମେଥଡ଼ ମୁଁ କହିଦେଉଛି କେଉଁ କେଉଁ ମେଥଡ଼ ଆସିବ। ଗୋଟେ ଆସିଲା ଏଲସିଏମ୍ ମେଥଡ଼ରେ ସଲ୍ଭ କରିବା, ଟାଇମ୍ ଆଣ୍ଡ ୱାର୍କକୁ ଏଲସିଏମ୍ ମେଥଡ଼ରେ ସଲ୍ଭ କରିବା। ଆଉ ଗୋଟେ ଆମର ଏଫିସିଏନ୍ସି ମେଥଡ଼ରେ, ଆଉ ଗୋଟେ ପରସେଣ୍ଟେଜ ମେଥଡ଼ରେ ଆମେ ସଲ୍ଭ କରିବା। ଏତିକି ପରସେଣ୍ଟ କାମ ହେଲେ କେତେ ପରସେଣ୍ଟ ଆଉ ବାକି ରହିଲା। କ୍ୱେଶ୍ଚନ୍ ଯେତେବେଳେ ସଲ୍ଭ କରିବା ଆଉ ଟିକେ କ୍ଲାରିଟି ହେଇଯିବ। ଓକେ, ଯେମିତିକି ଗୋଟେ କ୍ୱେଶ୍ଚନ୍ ଯଦି ଦେଲା ଆମର, ଏ ଗୋଟେ କାମକୁ 6 ଦିନରେ କମ୍ପ୍ଲିଟ୍ କରୁଛି, ଏହାର ଅର୍ଥ କ'ଣ? 6 ଦିନରେ ଯଦି ସେ ଗୋଟେ କାମ କରୁଛି, ଗୋଟେ ଦିନରେ ସେ କେତେ କାମ କରିବ? 1/6। ମାନେ ଗୋଟେ ଦିନରେ ସେ ଏତିକି କାମ କରିବ। ଏକ ଦିନର ଏଫିସିଏନ୍ସି ହେଉଛି ଏହାର ଏତିକି। ଓକେ, କିମ୍ବା ଆମେ କହିପାରିବା କେତେ ପରସେଣ୍ଟ ସେ କାମ କଲା, 1/6 ଇଣ୍ଟୁ 100, ମାନେ 100/6% କାମ ସେ କରିଛି ଗୋଟେ ଦିନରେ। ଠିକ୍ ଅଛି, ତ ଏଇ ତିନିଟା ମେଥଡ଼କୁ ନେଇକି କରିବା। ବର୍ତ୍ତମାନ ଦେଖ, ଡାଇରେକ୍ଟ କ୍ୱେଶ୍ଚନକୁ ଆସ, କ୍ୱେଶ୍ଚନ ସଲ୍ଭ କରିକି ଆମେ କନସେପ୍ଟ ବୁଝି ବୁଝି ଯିବା। ଦେଖ, ଏଲସିଏମ୍ ମେଥଡ଼ କିପରି କରିବା। ଏ ଗୋଟେ ଦିନକୁ 6 ଦିନରେ କଲା, ସେଇ ସେମ୍ କାମକୁ ବି କରୁଛି କେତେ? 9 ଦିନରେ କରୁଛି। ବର୍ତ୍ତମାନ 6 ଆଉ 9ର ଲସାଗୁ କେତେ? ପ୍ରଥମେ ଆମେ କିପରି ଦେଖିବା? ବଡ଼ ସଂଖ୍ୟାକୁ ଧରିବା 9, ଏଲସିଏମ୍ କାଢୁଛେ, ତାମାନେ ଏଲସିଏମ୍ କାଢ଼ିବା ପାଇଁ କ'ଣ କରିବା ନା ବଡ଼ ସଂଖ୍ୟା 9 ଅଛି, 6 ପଣିକିଆରେ 9 ନାହିଁ। ଆଚ୍ଛା, 9 ଦଣେ କଲି, 9 ଦଣେ 18, 18 ହେଲେ 6 ପଣିକିଆରେ ଅଛି କି ନାହିଁ? 6 3 18 ଅଛି, ତାହେଲେ ଏଇ ଦୁଇଟାର ଲସାଗୁ 18 ହେଇଯିବ। ତାହେଲେ ଟୋଟାଲ କାମକୁ ମୁଁ କେତେ ଧରିଲି? 18 ଧରିଲି। ଟୋଟାଲ କାମ ହେଇଗଲା ଆମର 18। ଟୋଟାଲ କାମକୁ ଆମେ 18 ଧରିବାର, ଏଲସିଏମ୍ ଉପାୟରେ କଲେ ଟୋଟାଲ କାମକୁ 18 ଧରିଲେ। ବର୍ତ୍ତମାନ ଟୋଟାଲ କାମ ଯଦି 18 ହେଲା, 6 ଦିନରେ କରୁଛି, ଟୋଟାଲ କାମ କେତେ ଧରିଛେ ଆମେ? 18। 18 କାମକୁ 6 ଦିନରେ କରୁଛି, ତାହେଲେ ଗୋଟେ ଦିନରେ ସେ କେତେ କାମ କରିବ? 18/6, 3 କାମ କରିବ। ତାହେଲେ ଗୋଟେ ଦିନରେ ସେ 3 କାମ କରୁଛି। ଇଏ କେତେ? ଏ କରୁଛି ଗୋଟେ ଦିନରେ 3 କାମ। ସେଇଭଳିଆ 9 ଦିନରେ ଯଦି ବି କମ୍ପ୍ଲିଟ୍ କରୁଛି 18 କାମକୁ, ତାହେଲେ ଗୋଟେ ଦିନରେ କେତେ କରିବ? 18 ହରଣ 9 କଲେ 9 ଦଣେ 18, 2 କାମ କରୁଛି। ତାହେଲେ ଗୋଟେ ଦିନରେ ଏ କାମ କରୁଛି 3, ବି କାମ କରୁଛି 2, ତାହେଲେ ଦୁଇଟା ମିଶେଇ ଦେଲେ କେତେ? ଗୋଟେ ଦିନରେ କେତେ କାମ କଲେ? 5 କାମ କଲେ। 18 ଟୋଟାଲ କାମ ହେଉଛି ଆମର କେତେ? 18। ତାହେଲେ 18 କାମକୁ ଦିନରେ ଯଦି ସେମାନେ 5 କଲେ, ତାହେଲେ କେତେ ଦିନ ଲାଗିବ? ଟୋଟାଲ କାମ 18, ଗୋଟେ ଦିନରେ ଯଦି 5 କଲେ ତାହେଲେ ଟୋଟାଲ କେତେ ଦିନ ଲାଗିବ? 5 3 15, 506, 3.6 ଡେଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଏଇଟା ହେଲା ଏଲସିଏମ୍ ମେଥଡ଼ରେ, ଏଲସିଏମ୍ ମେଥଡ଼ରେ କଲୁ। ବର୍ତ୍ତମାନ କନସେପ୍ଟ ମେଥଡ଼ରେ, ଯେଉଁଟାକି ଆମେ ହାଇସ୍କୁଲରୁ ବି ପଢ଼ି ଆସିଛୁ, ସେଇ ମେଥଡ଼କୁ ବି ଟିକେ କରିବା। ଦେଖ, ପ୍ରଥମ ଭିଡ଼ିଓଟି ସ୍ଲୋ ଲାଗିବ, ଯେଉଁ ଭାଇ ଭଉଣୀମାନଙ୍କର କି ଟାଇମ୍ ଆଣ୍ଡ ୱାର୍କରେ ଭଲ କମାଣ୍ଡ ଅଛି ତାଙ୍କୁ ଟିକେ ସ୍ଲୋ ଲାଗିପାରେ, କିନ୍ତୁ ଆମେ ଚାହିଁବା ଯେ ସବୁ ପିଲା ଯେପରି ଟାଇମ୍ ଆଣ୍ଡ ୱାର୍କକୁ ବୁଝିଯାଆନ୍ତୁ। ଯେଉଁ ଭାଇ ଭଉଣୀମାନେ କି ପାଠ ମାନେ କି ବହୁତ ଦିନ ହେଲା ଛାଡ଼ି ଦେଇଥିବେ କିମ୍ବା ଟାଇମ୍ ଆଣ୍ଡ ୱାର୍କରେ ତାମାନେ ତାଙ୍କର ଭଲ କମାଣ୍ଡ ନାହିଁ, ସମସ୍ତଙ୍କ ପାଇଁ ଏ ଭିଡ଼ିଓଟି ଯେପରି ହେଲ୍ପଫୁଲ୍ ହଉ। ସବୁ ପ୍ରକାର କ୍ୱେଶ୍ଚିନ୍ ନିଆହେଇଛି ପୁରା ଛୋଟରୁ, ତେଣୁକି ମାନେ ନର୍ମାଲ କ୍ୱେଶ୍ଚିନ୍ରୁ ଟପ୍ ଲେଭେଲ୍ କ୍ୱେଶ୍ଚିନ୍କୁ ଯିବା, ତେଣୁକି ବ୍ୟସ୍ତ ହେବାର ନାହିଁ, ଆରାମସେ ଧୀରେ ଧୀରେ ପଢ଼ିବାର ଅଛି। ତେଣୁକି ଟିକେ ଧୈର୍ଯ୍ୟ ଧରିକି ଦେଖନ୍ତୁ। ଓକେ, ସବୁ କନସେପ୍ଟ କ୍ଲିୟର କରିବା, ତାପରେ ଟପ୍ ଲେଭେଲର କ୍ୱେଶ୍ଚନ୍ ମଧ୍ୟ ଅଛି। ମାନେ ଏ ଭିଡ଼ିଓ ଶେଷରେ ଯେପରି ଗୋଟେ ବି କ୍ୱେଶ୍ଚନ୍ ଲେଫ୍ଟ ନ ହଉ, ଯେପରିକି କ୍ୱେଶ୍ଚନ୍ ଏକ୍ଜାମ୍ ହଲ୍ରେ ଲାଗିବ ଯେ ମୁଁ ନୂଆ କ୍ୱେଶ୍ଚନ୍ ଦେଖୁଛି ବୋଲିକି, ଏବଂ ଇଜିଲି 2-3 ସେକେଣ୍ଡ କିପରି କରିପାରିବେ ସେଇଟାକୁ ନେଇକି ଆମେ କରିବା। ଠିକ୍ ଅଛି, ଏଇଟା ଆମେ ଗୋଟେ କନସେପ୍ଟରେ କଲୁ। ଆଉ ଗୋଟେ କନସେପ୍ଟ କିପରି କରିଥାଉ, ଯେପରିକି ଆମେ ହାଇସ୍କୁଲରେ ବି ବହୁତ ଥର ସଲ୍ଭ କରିଛୁ। ଏର କାମକୁ ଦେଖିବା। ଦେଖ, କହିଲା 6 ଦିନରେ ଗୋଟେ କାମ କରୁଛି ସେ। ଠିକ୍ ଅଛି, ତାହେଲେ ଏକ ଦିନରେ ଇଏ କେତେ କରିବ? 1/6 କାମ କରିବ। ଏକ ଦିନରେ ଏତିକି, ମାନେ ଏତିକି ତାର ଏଫିସିଏନ୍ସି ରହୁଛି। ଗୋଟେ ଦିନରେ ସେ ଏତିକି 1/6 କାମ କରିପାରିବ, ମାନେ 6 ଭାଗରୁ ଭାଗେ କରିବ ସେ। ଏର ତାହେଲେ ଏଫିସିଏନ୍ସି ଜାଣିଗଲୁ, ବିର କାଢ଼ିବା। 9 ଡେଜ୍ରେ ଗୋଟେ କାମ କରୁଛି, ତାହେଲେ ଏକ ଦିନରେ ଗୋଟେ କାମର କେତେ ପାର୍ଟ କରିବ? 1/9 ପାର୍ଟ କରିବ, ମାନେ 9 ଭାଗରୁ ଭାଗେ କାମ କରିବ। ଏଟା ହେଉଛି ବିର କାମ, ଏଟା ଏର କାମ। ଗୋଟେ ଦିନରେ ଏ ଯଦି 1/6 କଲା ଏବଂ ବି ଗୋଟେ ଦିନରେ 1/9 କଲା, ତାହେଲେ ଦୁଇ ଜଣ ଗୋଟେ ଦିନରେ କେତେ କରିବେ? ଏଇଟା ଯୁକ୍ତ ଏଇଟା, ଦୁଇ ଜଣଙ୍କର ଏଫିସିଏନ୍ସି ମିଶିଯିବ। 1/6 ପ୍ଲସ୍ 1/9 ହେଲେ ଲସାଗୁ ହେଇଗଲା କେତେ? 18। 6 ତିରି 3, 9 ଦଣେ 18, ମାନେ 5/18। ଗୋଟେ ଦିନରେ ଏ ପ୍ଲସ୍ ବି 5/18 କାମ କରୁଛନ୍ତି, ମାନେ 18 ଭାଗରୁ 5 ଭାଗ କରୁଛନ୍ତି। ତାହେଲେ ଆଉ କିପରି ବାହାର କରିବା? ଏ ପ୍ଲସ୍ ବି, ଆମକୁ ଟୋଟାଲ କାମ କରେଇବାର ଅଛି ନା, ଗୋଟେ କାମକୁ ଆମେ କେତେ ଜାଣିଛେ? ଏକ କାମ। 5/18 କାମକୁ ଟିକେ ମୁଁ ଏପଟେ ଲିଭେଇ ଦେଉଛି ସାଙ୍ଗମାନେ। ଦେଖ, ଏ ପ୍ଲସ୍ ବି ମାନେ ଦୁଇ ଜଣ ମିଶିକି ଏତିକି କାମ କରୁଛନ୍ତି କେଉଁ ଦିନରେ? ଗୋଟେ ଦିନରେ। ଏ କଲା ଏତିକି, ବି କଲା ଏତିକି, ତାହେଲେ ଦୁଇଟା ମିଶେଇକି ଆମର 5/18 ପାଇଲୁ। 5/18 କାମ କରୁଛନ୍ତି ଗୋଟେ ଦିନରେ। ଏଇଟା ହେଉଛି କାମଟା, ଏଇଟା ହେଉଛି ଦିନଟା। ଓକେ, ୱାର୍କ ଏବଂ ଡେ। ବର୍ତ୍ତମାନ ଗୋଟେ କାମକୁ ଯଦି ମାନେ ଏତିକି କାମକୁ ଗୋଟେ ଦିନ ଲାଗୁଛି, ତାହେଲେ ଏକ କାମକୁ ହେଲେ କେତେ? ଏଇଟା ଉଲ୍ଟିଯିବ, 18/5 ଉଲ୍ଟିଯିବ। ଠିକ୍ ଅଛି, ଉଲ୍ଟିଯିବ ଅର୍ଥ କ'ଣ? 1 ବିଭକ୍ତ 5/18 ହେଲା, ହେଲେ ଏଇଟା ଉପରକୁ ପଳେଇବ 18/5। ତାହେଲେ ଏକ କାମକୁ ସେମାନେ 18/5 ଡେଜ୍ ଲାଗିବ। 18/5 ଡେଜ୍ ମାନେ କେତେ? 5 ତିରି 15, 530, 3.6 ବାହାରିଲା। ଏଇଟା ହେଉଛି କନସେପ୍ଟରେ। କନସେପ୍ଟରେ ଆମକୁ ଟିକେ ଲଙ୍ଗ ଲାଗୁଛି, ତେଣୁକି ଆମକୁ ଏଲସିଏମ୍ରେ କରିବାର ଅଛି। ବାକି ଏଇଟା ମୁଁ କନସେପ୍ଟ ଜାଣିବା ପାଇଁ ଏଇ ମେଥଡ଼ଟା କହିଦେଲି। ତ ଏହାର ଆନ୍ସର୍ କେତେ ହେଇଗଲା? 3.6। କିଛି ଗୁଡ଼ାଏ କ୍ୱେଶ୍ଚନ୍ ଅଛି ଆମର କନସେପଚୁଆଲି କଲେ ବହୁତ ଇଜିଲି ବାହାରିଯାଏ। ଠିକ୍ ଅଛି, ତ ଏଇଟା ଥିଲା ଫାର୍ଷ୍ଟ କ୍ୱେଶ୍ଚନ୍। ଦେଖିବା ୟାଠୁ ଟିକେ ଟପ୍ ଲେଭେଲର କ୍ୱେଶ୍ଚନ୍କୁ ଯିବା। ବର୍ତ୍ତମାନ କିଛି କନସେପ୍ଟ କ୍ଲିୟର ହେଇଗଲା। ବର୍ତ୍ତମାନ ଦେଖ ଆଉ ଟିକେ କେତେ ଇଜିଲି କରିବା। ଏଇଟା ଆମେ ତ ବୁଝେଇବା ପାଇଁ ଟାଇମ୍ ଲାଗିଲା, ବାକି ଏଇଟା ତ 2 ସେକେଣ୍ଡର ଖେଳ। ଠିକ୍ ଅଛି, ଏଇଠି ହିଁ ଡାଇରେକ୍ଟ 9 ଦଣେ 18 ଜାଣିକି 18 ମାଇଣ୍ଡ ରଖିଦେଲା ମାନେ 6 ତିରି ଏଟା ହେଲା 3, ଏହାର ଏପଟ 3, ଏହାର ହେଲା 2, 3 2 5 ହେଲେ 5ରେ 18କୁ ହରଣ କରିକି 5 ତିରି 15, 530 କ୍ଲିକ୍ କରିକି ଆଗକୁ ବଢ଼ିଥାନ୍ତେ। ଠିକ୍ ଅଛି, ବର୍ତ୍ତମାନ ଚାଲ କ୍ୱେଶ୍ଚନ୍ ଦେଖିବା। ଟିକେ ଟିକେ ମାନେ ହାର୍ଡ଼ କ୍ୱେଶ୍ଚନ୍କୁ ଯିବା। ହାର୍ଡ଼ ନୁହଁ, ବଟ୍ ଇଜି କ୍ୱେଶ୍ଚନ୍। ଏଇଭଳିଆ ହିଁ ସଲ୍ଭ କରିବାର ଅଛି। ଟାଇମ୍ ଆଣ୍ଡ ୱାର୍କ ବହୁତ ଇଜି କ୍ୱେଶ୍ଚନ୍। ଏ ଭିଡ଼ିଓ ସରିଲା ବେଳକୁ ଏତେ ଇଜି ଲାଗିବ ଯେ ଟାଇମ୍ ଆଣ୍ଡ ୱାର୍କ କ୍ୱେଶ୍ଚନ୍କୁ ଆଗ ଆଟେମ୍ପ୍ଟ କରିବେ ଏକ୍ଜାମ୍ରେ, ସେଭଳିଆ ଲାଗିବ। ତ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। A and B together can do a piece of work in 10 days. A alone can do in 30 days. The time in which B alone can do it. କେତେ ଦିନରେ ବି ଏକା ତାମାନେ କରିପାରିବ ସେ କାମଟିକୁ? ଏହାକୁ କିପରି ସଲ୍ଭ କରିବା? ଏହାର ଆନ୍ସର୍ କେତେ ହେବ ଲେଖ କମେଣ୍ଟ ବକ୍ସରେ। ମୁଁ ବାରମ୍ବାର କହୁଛି, ଫାଷ୍ଟ ତୁମେ ନିଜେ ଟ୍ରାଏ କର ଏବଂ ଟ୍ରାଏ କଲା ପରେ ଏହାର ସଲ୍ୟୁସନ୍ ଦେଖିବ, ଯାହାଫଳରେ କି ଏହାର ବେନିଫିଟ୍ସ ଡବଲ୍ ହେଇପାରିବ। ଭିଡ଼ିଓ ଦେଖିବା ସହିତ ସହିତ ଏହାର ଲାଭ ମଧ୍ୟ ଉଠାଇ ପାରିବ। ଓକେ, କିପରି କରିବା? A and B ଗୋଟେ କାମକୁ 10 ଦିନରେ କରନ୍ତି। 10 ଦିନରେ କରନ୍ତି ଗୋଟେ କାମକୁ, ତାହେଲେ ଗୋଟେ ଦିନରେ କେତେ କରିବେ? 1/10। ଏ ଏଲନ୍ କାମ କରେ କେତେ? 30 ଡେଜ୍ରେ। ତାହେଲେ 30 ଡେଜ୍ରେ ଗୋଟେ କାମ କରୁଛି ମାନେ ଏକ ଦିନରେ କେତେ କାମ କରିବ? 1/30। ତାହେଲେ ବି ଏଲନ୍ କେତେ ଦିନରେ କରିବ ପଚାରିଛି ଏଇ ଗୋଟେ କାମକୁ।
ବର୍ତ୍ତମାନ ଏ ଆଉ ବି ମିଶିକି ଏତିକି କାମ କରନ୍ତି। ଏ ଯଦି ଏତିକି କାମ କଲା, ତାହେଲେ ଏ ପ୍ଲସ୍ ବିରୁ ଏ ବିୟୋଗ କରିଦେଲେ ବି କେତେ କାମ କରୁଛି ଗୋଟେ ଦିନରେ ବାହାରିଯିବ ଅଟୋମେଟିକ୍। ଏ ପ୍ଲସ୍ ବି ଯେତିକି କାମ କରନ୍ତି, ସେଇଠୁ ଏଟାକୁ ବିୟୋଗ କରିଦେଲେ ଆମେ ବିର କାମ ପାଇଯିବା। ବର୍ତ୍ତମାନ କେତେ ଦେଲା? 1/10 ମାଇନସ୍ 1/30। ଲସାଗୁ ହେଇଯିବ 30, 10 ତିରି ହେଲେ 3, ମାଇନସ୍ ଆସିଲା କେତେ? 1, 2/30। 2/30 ହେଲେ 1/15। ଗୋଟେ ଦିନରେ ବି କାମ କରୁଛି, ବି ଏତିକି କାମ କରୁଛି, 1/15କୁ ଏକ ଦିନରେ କରୁଛି। ତାହେଲେ ଏକ କାମକୁ କେତେ ଦିନରେ କରିବ? 1/1/15 ହେଲେ ଏଇଟା ଉପରକୁ ପଳେଇବ, 15 ଡେଜ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, 15 ଡେଜ୍ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଇଗଲା ଆମର କନସେପଚୁଆଲ ମେଥଡ଼, ଯେଉଁଟାକି ଟିକେ ଲେନ୍ଦି ଲାଗୁଛି। ଏହାକୁ ଆମେ LCM ମେଥଡ଼ରେ କରିବା। ଏ ପ୍ଲସ୍ ବି 10 ଦିନରେ କରନ୍ତି, ଏ କେନ୍ ଏଲୋନ୍ କରେ କେତେ? 30 ଦିନରେ। ତାହେଲେ 10 ଆଉ 20 ଭିତରେ ବଡ଼ ଅଛି 30, ଦଶକ ପଣିକାରେ 30 ଅଛି, ତେଣୁକି ଡାଇରେକ୍ଟ ଟୋଟାଲ କାମକୁ ଆମେ 30 ଧରିଦେଲେ। ତାହେଲେ 10 ତିରି 30। ଏ ପ୍ଲସ୍ ବି ଗୋଟେ ଦିନରେ 3 କାମ କରନ୍ତି। ଓକେ, 10 ଦିନରେ 30 କାମ, ତାହେଲେ ଏକ ଦିନରେ କେତେ? 30କୁ 10ରେ ହରଣ କଲେ 3 ଆସିଲା। 30 ଦିନରେ 30 କାମ ମାନେ ଗୋଟେ ଦିନରେ ଗୋଟେ କାମ କରୁଛନ୍ତି, ହେଲା। ଏ ତାମାନେ ଗୋଟେ ଦିନରେ ଗୋଟେ କାମ କରେ। ଏ ଆଉ ବି ମିଶିକି ଗୋଟେ ଦିନରେ 3 କାମ କରନ୍ତି। ଏ ଆଉ ବି ଗୋଟେ ଦିନରେ ଯଦି 3 କାମ କରୁଛନ୍ତି, ଆଉ ଏ ଯଦି ଗୋଟେ ଦିନରେ ଗୋଟେ କାମ କରୁଛି, ତାହେଲେ ବି କେତେ କାମ କରିବ? A plus B minus A। A plus B ଗୋଟେ ଦିନରେ 3, ଏ ଗୋଟେ ଦିନରେ ଏ କାମ କରୁଛି, ହେଲେ ବି କାମ କରିବ ଗୋଟେ ଦିନରେ 2, 2 ପାର୍ଟ କରିବ। 15 ଦିନରେ ବି ଗୋଟେ ଦିନରେ 2 କାମ କରୁଛି, ହେଲେ ଟୋଟାଲ କାମ ଆମର କେତେ ରହିଛି? 30। ତାହେଲେ 30 କାମକୁ ସେ କେତେ ଦିନରେ ଲାଗିବ? ଗୋଟେ ଦିନରେ 2 କାମ କରୁଛି ମାନେ 15 ହେଇଗଲା ଏହାର ଆନ୍ସର। ସିଟା ହେଇଯିବ ରାଇଟ୍ ଆନ୍ସର। ଓକେ, ଯେଉଁ କନସେପ୍ଟ ଠିକ୍ ଲାଗିବ ସେଇ କନସେପ୍ଟରେ ସଲ୍ଭ କରିବାର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A and B together can complete a work in 8 days. B alone can complete that work in 12 days. B alone work for 4 days. After that, how long will A alone take to complete the work? ବଳକା କାମକୁ ଏ କେତେ ଦିନରେ କରିବ କହୁଛି। ତାହେଲେ A plus B together can complete in 8 days. ତାହେଲେ ସେମାନେ ଗୋଟେ ଦିନରେ କେତେ କାମ କରିବେ? 1/8। B alone can complete the work in 12 days. ତାହେଲେ ବି ଗୋଟେ ଦିନରେ କେତେ କାମ କରୁଛି? 1/12। After that, how long will A alone take to complete the work? ତାହେଲେ ବି ଗୋଟେ ଦିନରେ ଏତିକି କାମ କରୁଛି। ସେ କହିଲା ଯେ ବି କାମ କରିଛି କେତେ ଦିନ? ଟିକେ ରହିଯାଅ। ଏଇଠି ଆମେ ଦେଖିବା, ଏ ପ୍ଲସ୍ ବି ଗୋଟେ ଦିନରେ ଏତିକି କାମ କରୁଛନ୍ତି, ବି ଗୋଟେ ଦିନରେ କାମ କରୁଛି 1/12। ତାହେଲେ ଏଇଠି ବର୍ତ୍ତମାନ ପାଇଯିବା 1/8 ମାଇନସ୍ 1/12 କଲେ, ଏ ପ୍ଲସ୍ ବିରୁ ବିଟାକୁ ହଟେଇ ଦେଲେ ଏ କେତେ ଦିନ କାମ କରୁଛି ପାଇଯିବା ନା। ବଡ଼ ସଂଖ୍ୟା 12, 12 ଅଛି କି 8 କମଣିକାରେ? ନାହିଁ। 12ରୁ 2 ଗୁଣ କଲେ 24, 24 ଅଛି କି 8 କମଣିକାରେ? ଅଛି। ତାହେଲେ ଏହାର LCM ହେଇଗଲା 24। 8 ତିରି 3 ଲେଖିଲି, 12 ଦଣେ 2 ହେଲେ 3 2 ଗଲେ 1/24। ଗୋଟେ ଦିନରେ ଏତିକି କାମ କରେ କିଏ? ବିୟୋଗ କରିଦେଲା ପରେ ଏ କାମ କରେ ଗୋଟେ ଦିନରେ ଏତିକି। ବର୍ତ୍ତମାନ ସେ କହିଲା ଯେ ବି ତାମାନେ 4 ଦିନ କାମ କରିଛି, 4 ଡେଜ୍ କାମ କଲା। 4 ଡେଜ୍ କାମ କଲା ମାନେ ଗୋଟେ ଦିନରେ ଯଦି 1/12, 4 ଦିନରେ 4/12, ଯେଉଁଟାକି 1/3 କାମ କରିବ 4 ଦିନରେ। ତାହେଲେ ବଳକା କେତେ ରହିଲା? ଟୋଟାଲ କାମ ହେଉଛି ଆମର 1। 1ରୁ ଯଦି 1/3 କାମ କରିଦେଲା, ତାହେଲେ ବଳକା କେତେ ରହିଲା? 3 ପଳେଇଲା, 1 ଆସିଲା, 3, 2/3। 2/3 କାମକୁ ଏ କରିବ କେତେ ଦିନରେ? 1/24 କାମକୁ କରେ ଗୋଟେ ଦିନରେ, ତାହେଲେ ଏକ କାମକୁ କରିବ, ଏଇଟା ତଳେ ଅଛି ମାନେ ଏପଟେ ଗୁଣନ ହେଇଯିବ 1 ସହିତ, 24 ଆସିଲା।
2/3 କାମକୁ କେତେ ଦିନରେ କରିବ? 2/3 କାମକୁ 2/3 ଇଣ୍ଟୁ 24 ହେଲେ 3 ଅଷ୍ଟା 24, 8 ଦଣେ 16, 16 ଦିନରେ ସେ କରିବ। ଏ ଏଲୋନ୍ କରିବ 16 ଦିନରେ। ଏଇଟା ହେଲା କନସେପଚୁଆଲ ମେଥଡ଼। ବର୍ତ୍ତମାନ LCM ମେଥଡ଼ରେ କିପରି କରିବା ଦେଖିବା। ଦେଖିବା ଏତିକି ଲେଖାରେ ସଲ୍ଭ ହେଇପାରୁଛି କି ନାହିଁ, ଟ୍ରାଏ କରିବା। ଏ ଆଉ ବି ଟୁଗେଦର କମ୍ପ୍ଲିଟ୍, ଏ ଆଉ ବି ମିଶିକି 8 ଦିନରେ କରନ୍ତି। B alone can complete that work 12 days. B complete କରୁଛି 12 ଡେଜ୍ରେ। ତାହେଲେ ଏଇ ଦୁଇଟାର ଲସାଗୁ ଆମେ ଜାଣିଗଲୁ କେତେ? 24। ହେଲେ ଏ ଆଉ ବି ମିଶିକି ଗୋଟେ ଦିନରେ କରିବେ, 8 ତିରି 24, 24 କାମ। ଇଏ 2 କାମ କଲା। ବର୍ତ୍ତମାନ ଏ ପ୍ଲସ୍ ବି 3 କରୁଛନ୍ତି। ବି ଯଦି 2 କରୁଛି, ଏକ ଦିନରେ କେତେ କାମ କରୁଛି ଏ? 3ରୁ 2 ଗଲେ 1 କାମ କରୁଛି। 24 କାମକୁ କେତେ ଦିନ ଲାଗିବ? 24 ଦିନ ଲାଗିବ। ବଟ୍ ଆମକୁ ମାଗିଛି କ'ଣ ନା ବି କଲା କେତେ ଦିନ କାମ? ବି କରିଛି 4 ଦିନ। ବି ଯଦି ଗୋଟେ ଦିନରେ 2 କାମ କଲା, 4 ଦିନରେ କେତେ କାମ କରିବ? 2 ଗୁଣନ 4 ଇକ୍ୱାଲ୍ ଟୁ କେତେ? 8। 8 କାମ ଅଲରେଡ଼ି କରିସାରିଛି। ତାହେଲେ କେତେ କାମ ବଳକା, କେତେ କାମ ରହିଲା? 24ରୁ 8 ଗଲେ 16। 16 କାମକୁ ଏକ ଦିନରେ ଗୋଟେ କାମ କହୁଛି, ମାନେ 16 ଦିନରେ 16 କାମ କରିବ। ଓକେ, ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି। A and B can do a work in 12 days, B and C in 15 days, and C and A 20 days. Then if A and B, A, B, C work together, they will complete the work in କେତେ days ରେ? ତ ଏଇଟା କିପରି କରିବ ଦେଖ। ଫାଷ୍ଟ ଆମେ ଫ୍ରାକ୍ସନ୍ ୱେରେ କରିବା, ଦେନ୍ LCM ରେ ସଲ୍ଭ କରିବା। କ'ଣ କହିଛି? ଏ ପ୍ଲସ୍ ବି 12 ଦିନରେ ଗୋଟେ କାମକୁ କରୁଛନ୍ତି, ଠିକ୍ ଅଛି। ବି ଆଉ ସି 15 ଦିନରେ ଗୋଟେ କାମକୁ କରୁଛନ୍ତି ଏବଂ ସି ଆଉ ଏ 20 ଦିନରେ ଗୋଟେ କାମ କରୁଛନ୍ତି। 12 ଦିନରେ ଗୋଟେ କାମ କଲେ ଏ ପ୍ଲସ୍ ବି, ତାହେଲେ ଏକ ଦିନରେ କେତେ କାମ କରିବେ? 1/12। ବି ପ୍ଲସ୍ ସି 15 ଦିନରେ ଗୋଟେ କାମ କଲେ ଗୋଟେ ଦିନରେ କେତେ କରିବେ? 1/15। ସି ପ୍ଲସ୍ ଏ ଗୋଟେ ଦିନରେ କେତେ କରିବେ? 1/20। ତାହେଲେ ଏ ପ୍ଲସ୍ ବି ଗୋଟେ ଦିନରେ 1/12, ବି ପ୍ଲସ୍ ସି ଗୋଟେ ଦିନରେ 1/15, ସି ପ୍ଲସ୍ ଏ ଗୋଟେ ଦିନରେ 1/20 କରୁଛନ୍ତି। ତାହେଲେ ଏଇ ସମସ୍ତେ ମିଶିକି ଗୋଟେ ଦିନରେ କେତେ କରୁଛନ୍ତି? ଏଇଟାକୁ ମିଶେଇ ଦେବା। କ'ଣ କ'ଣ ଦେଇଛି? A plus B, B plus C, C plus A। ସେଇଭଳି ଏମାନେ ତାହେଲେ ଗୋଟେ ଦିନରେ କେତେ କାମ କରୁଛନ୍ତି? ଏଇଟାକୁ ମିଶେଇ ଦେବା। 1/12 plus 1/15 plus 1/20। ଏହାର ଲସାଗୁ କେତେ ହେବ? ସବୁଠୁ ବଡ଼ ସଂଖ୍ୟା କେତେ? 20 ଅଛି। 12କ ପଣିକାରେ 20 ନାହିଁ, ତାହେଲେ 2 ଗୁଣନ କରି ଦେଖିବା। 20 ଦଣେ 40। 12କ ପଣିକାରେ 40 ଅଛି କି? ନାହିଁ। ତାହେଲେ 2 ନ ଗୁଣନ କରିକି 3 ଗୁଣନ କରିବା। 20 ତିରି 60। 60ଟା 12କ ପଣିକାରେ ଅଛି କି ନାହିଁ? 12 ପଞ୍ଚାଙ୍ଗ 60, 60 ଅଛି। 15କ ପଣିକାରେ 15 ଚ 60, ତାହେଲେ 15କ ପଣିକାରେ ବି ଅଛି। ତାହେଲେ ଏହାର LCM କେତେ ହେଇଯିବ? 60 ହେଇଯିବ। ସେଇଭଳିଆ ଆମେ LCM କାଢ଼ିବାର ଅଛି। ଏମିତି ଆମେ 12, 15, 20, ପୁଣି ୟାକୁ ଏମିତି କରିକି କାଢ଼ିକି ସେମିତି ଟାଇମ୍ ୱେଷ୍ଟ କରିବାର ନାହିଁ। ଏଇଠି ମୁଁ ବୁଝେଇବା ପାଇଁ ଏମିତି ଲେଖିଲି, ନହେଲେ ମୁହଁରେ ହିଁ ହେଇଯିବାର ଅଛି। ମୁହଁରେ ଦେଖିଦେଲି 20 ଦଣେ 40, 40ଟା 12କ ପଣିକାରେ ଅଛି କି ନାହିଁ? 12 ଦଣେ 24, ନାହିଁ। ତାହେଲେ 3 ନେଇକି ଦେଖିବି, 20ରେ ଗୁଣନ କରି 20 ତିରି 60 ହେଲେ 12 ପଞ୍ଚାଙ୍ଗ 60, 15 ଚକ 60, 60 ଆସିଯାଉଛି। ତାହେଲେ LCM ହେଇଗଲା ଏହାର 60 ହେଲା। ବର୍ତ୍ତମାନ 12 ପଞ୍ଚାଙ୍ଗ 60, 5 ଆସିଲା। 5କୁ 1ରେ ଗୁଣନ କଲେ 5 ଆସିଯିବ। ଯୁକ୍ତ 60କୁ ପୁଣି 15 ପଣିକାରେ 15 ଚ 60, 4 ଆସିଲା। 4ରେ 1 ଗୁଣନ କଲେ 4 ଆସିଲା। 20 ତିରି 60, 5 4 9, 9 3 12 ବାଇ 60। ତାମାନେ ଏଇମାନେ ସବୁ ମିଶିକି ଗୋଟେ ଦିନରେ 12 ବାଇ 60 କାମ କରୁଛନ୍ତି। ଦେଖ, ଏଠି ଏ ଦୁଇଥର ଅଛି, ତାହେଲେ ମୁଁ ଲେଖିଦେଲି 2A। ବି ଦୁଇଥର ଅଛି, 2B। C ଦୁଇଥର ଅଛି, 2C equal to 12 by 60। ଏଇଟା ଗୋଟେ ଦିନରେ କରୁଛନ୍ତି। ଓକେ, 2A, 2B, 2C। ଆମକୁ କହିଛି ଯେ ଏ, ବି, ସି ଟୁଗେଦର ସେ କାମକୁ କେତେ ଦିନରେ କମ୍ପ୍ଲିଟ୍ କରିବେ। ଟୁଟାକୁ କମନ୍ ନେଇଯିବା। A plus B plus C equal to 12 by 60। ଟୁକୁ ଡାଇରେକ୍ଟ ଆମେ ଏଇଠୁ କାଟିପାରିବା, 212।
ଲେଫ୍ଟ ସାଇଡ଼୍ରେ ଥିଲେ ମୁଁ କହିଦେଇଛି, ଲେଫ୍ଟ ଆଉ ରାଇଟ୍ ଧରାଯାଉ ଉପରେ ଅଛି, ତାହେଲେ ଉପରୁ ଉପର କଟିପାରିବ। ତାହେଲେ ଏଇଟା କେତେ ଆସିଲା? 12/60। ପୁଣି ଆଉ କାଟିବା, 6 10 60, ହେଲେ କେତେ ଆସିଲା? 1/10। ABC equal to 1/10। ABC equal to 1/10। ଗୋଟେ ଦିନରେ ଯଦି ଏତିକି କାମ କରୁଛନ୍ତି, 1/10 କାମ କରୁଛନ୍ତି ଏକ ଦିନରେ, ତାହେଲେ ୱାନ୍ କାମକୁ କେତେ ଦିନରେ କରିବେ? 1 by 1/10। ଏଇଟା ଏପଟେ ଆସିଯିବ, ଏକର ହରଣ ହେଇଯିବ। ଏଇଟା ଉପରକୁ ପଳେଇଲେ କେତେ ଆସିଗଲା? 10 ହେଇଗଲା ରାଇଟ୍ ଆନ୍ସର୍। 10 ଦିନରେ ସେମାନେ କମ୍ପ୍ଲିଟ୍ କରିପାରିବେ। ତ ଏଇଟା ତ ଥିଲା ଟ୍ରେଡିସନାଲ ୱେରେ ସଲ୍ଭ କଲୁ। ବର୍ତ୍ତମାନ ଦେଖିବା LCM ୱେରେ କିପରି କରିବା। ଓକେ, ଦେଖ, ଏ ପ୍ଲସ୍ ବି କେତେ ଦିନରେ କରିଛନ୍ତି? 12। ବି ପ୍ଲସ୍ ସି 15, ସି ପ୍ଲସ୍ ଏ 20 ଦିନରେ। ଏଇ ତିନିଟାର LCM କାଢ଼ିବାର ଅଛି। ଯାହା ବାହାରିବ ସେଇଟା ଆମେ ଜାଣିବା ଯେ ଏଇଟା ହେଉଛି ଟୋଟାଲ କାମଟା। ଆମେ ଜାଣିଗଲୁ ଏହାର LCM କେତେ ହେଇଯିବ? 60। ସେଇଭଳିଆ କାଢ଼ିବାର ଅଛି, ଯେମିତି ଥରେ ବୁଝେଇ ସାରିଛି। ବର୍ତ୍ତମାନ 60, 12 ପଞ୍ଚାଙ୍ଗ 60, 15 ଚ 60, 20 ତିରି 60। ତାହେଲେ ଏ ପ୍ଲସ୍ ବି ଗୋଟେ ଦିନରେ 5 କାମ କରନ୍ତି, ବି ପ୍ଲସ୍ ସି ଗୋଟେ ଦିନରେ 4 କାମ କରନ୍ତି, ସି ପ୍ଲସ୍ ଏ ଗୋଟେ ଦିନରେ 3 କାମ କରନ୍ତି। ବର୍ତ୍ତମାନ A B B C C A ମାନେ ତାହେଲେ ଗୋଟେ ଦିନରେ କେତେ କାମ କରିବେ? 5 4 9, 9 4 12। ଦୁଇଟା ଏ ଅଛି, ଦୁଇଟା ବି ଅଛି, ଦୁଇଟା ସି ଅଛି। ତେଣୁକି ଡାଇରେକ୍ଟ ମୁଁ ଲେଖିଲି 2 A B plus C equal to ଗୋଟେ ଦିନରେ କେତେ କାମ କରନ୍ତି? 5 4 9 2 12। ଏଇ ଦୁଇଟା ଏପଟେ ପଳେଇଲେ 206 ଆସିଲା। ତାହେଲେ A plus B plus C ଗୋଟେ ଦିନରେ ଯଦି 6 କଲେ, ଟୋଟାଲ କାମ ଆମର କେତେ? 60। ତାହେଲେ 60 କାମକୁ କେତେ ଦିନରେ କରିବେ? 6ରେ 60କୁ ହରଣ କଲେ 6 10 60, 10 ହେଇଗଲା ଆନ୍ସର୍। ଓକେ, ତାହେଲେ ଦେଖ ଏଇଟା କେତେ ଇଜିଲି, ମାନେ ଏତେ ଗୁଡ଼ାଏ ଆମେ ଲେଖୁଛେ, କିନ୍ତୁ ଏଠି ଅଳ୍ପ ଟିକେ ଲେଖିକି ତାମାନେ କ୍ୱେଶ୍ଚନର ଆନ୍ସର ଆସିଯାଉଛି। ତ ଯୋଉଟା ଇଜି ଲାଗିବ ସେଇ ୱେରେ କରିବାର ଅଛି। ଏକ୍ଜାମରେ ଆମକୁ ବେଶୀ କିଛି ଲେଖିବାର ନାହିଁ, ଆମକୁ ଟ୍ରାଏ କରିବାର ଅଛି ଯେ କମ୍ ସମୟରେ କିପରି କରିବାର ଅଛି ଆନ୍ସରଟା। ଓକେ, LCM HCFରେ ଏଇଟା ବଢ଼ିଆ, ବହୁତ କମ୍ ସମୟରେ ସଲ୍ଭ ହେଲା। ଇନଫ୍ୟାକ୍ଟ ଖାଲି ଏକା ଲେଖିକି ଟାଇମ୍ ୱେଷ୍ଟ କରିବାର ନାହିଁ। ଚାଲ, ମୁଁ ଦୁଇଟା କନସେପ୍ଟ କହିଦେଉଛି ଏଇଥିପାଇଁ ଯେ ଦୁଇ ପ୍ରକାର କନସେପ୍ଟ ଜାଣିଥିଲେ ଏକ୍ଜାମରେ ଯୋଉଟା ମାଇଣ୍ଡରେ କ୍ଲିକ୍ କରିବ, ତୁମକୁ ଯୋଉଟା ଇଜି ଲାଗିବ ସେଇ କନସେପ୍ଟରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବ। ଓକେ, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। A can complete a piece of work 10 days, B can complete 15 days, C can 20 days. A and B work together for 2 days. Then A replaced by B. In how many days all together was the work completed? ଏହାର ଆନ୍ସର କ'ଣ ହେବ? ଚେଷ୍ଟା କର। ଦେଖ କ'ଣ କହିଛି, A complete a piece of work in 10 days. ବର୍ତ୍ତମାନ ଆମେ ଦେଖିବା କେଉଁ ଆପ୍ରୋଚରେ ଆମର ଠିକ୍ ଜଲ୍ଦି ହେଉଛି, ସେଇ ହିସାବରେ ଆମେ କରିବାର ଅଛି, କାହିଁକିନା ବହୁତ ଗୁଡ଼ାଏ ଭେରିଆଣ୍ଟ କ୍ୱେଶ୍ଚନ୍ ନିଆ ହେଇଛି। ପ୍ରାୟତଃ ଦୁଇ ପ୍ରକାର କ୍ୱେଶ୍ଚନ୍ ସଲ୍ଭ କରିବାର ଆମେ ଦେଖିଦେଲୁ। ବର୍ତ୍ତମାନ ଆମେ ଟ୍ରାଏ କରିବା ଯେ କିପରି କେଉଁ ୱେରେ ଆମର ଜଲ୍ଦି ହେଉଛି। କିନ୍ତୁ ତମେ ନିଶ୍ଚିନ୍ତ ଦୁଇ ପ୍ରକାର ଟ୍ରାଏ କର। ଦୁଇ ପ୍ରକାର କଲା ମାନେ କ'ଣ ହେବ ନା ଏକ୍ସପେରିଏନ୍ସ ବି ହେଇଯିବ ଆଉ ଜଣାପଡ଼ିବ ଯେ କେଉଁଟାରେ ଜଲ୍ଦି କରିବାର ଅଛି, ତମକୁ ଆଇଡ଼ିଆ ଗୋଟେ ଆସିଯିବ। ଦୁଇ ତିନିଟା କ୍ୱେଶ୍ଚନ୍ ସେମିତି କର, ତାପରେ ତମେ ଜାଣିପାରିବ ଦେଖିଲେ ଏଟାକୁ ମୁଁ କେଉଁ ଟାଇପ୍ର ଆଟେମ୍ପ୍ଟ କରିବି। ଦେଖ, ବର୍ତ୍ତମାନ ଏଟାକୁ କ'ଣ କରିବା? ଡାଇରେକ୍ଟ ଆମେ LCM ମେଥଡ଼ରେ କରିବା ୟାକୁ। Okay, A complete a piece of work 10 ଡେଜ୍ରେ, B complete in 15 ଡେଜ୍ରେ, C complete କରେ କେତେ ଦିନରେ? 20 ଦିନରେ। A and B together work for 2 days. Okay, ବର୍ତ୍ତମାନ ଏଇ ଏ ବି ସିର ଆମର LCM କାଢ଼ିବାର ଅଛି। LCM କେତେ ହେବ? ବଡ଼ ସଂଖ୍ୟା 20, ଦଶକ ପଣିକାରେ 20 ଅଛି। ଓକେ, 15କ ପଣିକାରେ 20 ଅଛି କି ନାହିଁ? ମୁଁ ଭାବିଲି 2 ଗୁଣନ କରିବି, ହେଲେ କେତେ? 40 ଆସିଗଲା। 15 ପଣିକାରେ 40 ନାହିଁ, ତେଣୁକି ୟାକୁ ଛାଡ଼ିଦେଲି, 3 ନେଲି। 20 ତିରି 60, 15 ପଣିକାରେ 60 ଅଛି, ତାହେଲେ ଏହାର LCM ହେଇଯିବ 60। ଦଶକ ପଣିକାରେ ବି 60 ଅଛି ନା, ତେଣୁକି 60 ହେଇଗଲା LCM। ତାହେଲେ 10 ଶହ 60, 15 ଚ 60, 20 ତିରି 60। ଏ ଗୋଟେ ଦିନରେ 6 କାମ କରୁଛି, ବି କରୁଛି 4 କାମ, ସି କରୁଛି 3 କାମ। ବର୍ତ୍ତମାନ ଟୋଟାଲ କେତେ ଆସିଲା? 6 4 10 3 13। ଗୋଟେ ଦିନରେ ସେମାନେ 13 କାମ କରୁଛନ୍ତି। ଆମକୁ କ'ଣ କହିଲା question? A and C work together for 2 days. ଏ କରୁଛି 6 କାମ ଗୋଟେ ଦିନରେ, ସି କରୁଛି 3 କାମ। ତାହେଲେ 6 3 9, 9 ଇଣ୍ଟୁ 2 ଦିନ କାମ କରିଛନ୍ତି, ହେଲେ କେତେ ଆସିଲା? 9 ଦୁଣେ 18। Then A was replaced by B. ତାପରେ କ'ଣ କଲା ନା ଏ କାମ କରିବା ବଦଳରେ ବି କାମ କଲା। ତାହେଲେ ବି ଆଉ ସି କାମ କଲେ 4 3 7, 7। ସେମାନେ କେତେ ଦିନ କାମ କଲେ?
In how many days all together was the complete the work? ତାହେଲେ ଟୋଟାଲ କାମ ଆମର କେତେ ଦିନରେ କମ୍ପ୍ଲିଟ୍ ହେଉଛି କହୁଛି। ଏମାନେ 2 ଦିନ କାମ କଲେ, 18 କାମ କରିଛନ୍ତି। କେତେ ରହିଲା? 18 କାମ ଯଦି କଲେ, ଆଉ 42 କାମ ରହିଲା। 42 କାମକୁ ବି ଆଉ ସି କରିବେ। ଗୋଟେ ଦିନରେ କେତେ? 7 କାମ କରୁଛନ୍ତି। ତାହେଲେ 42 କାମକୁ କେତେ ଦିନରେ କରିବେ? 742। 6 ଦିନରେ କରିବେ ରିମେନିଂ କାମକୁ। ଅଲ୍ ଟୁଗେଦର କେତେ ଦିନରେ କମ୍ପ୍ଲିଟ୍ କରିବେ କହିଛି କ୍ୱେଶ୍ଚନ୍। ତ ଅଲରେଡ଼ି ଆଗରୁ 2 ଦିନ କାମ କରିସାରିଛନ୍ତି। ବାକି କାମକୁ ଏ ଦୁଇ ଜଣ ବି ଆଉ ସି ମିଶିକି 6 ଦିନରେ କଲେ। ତାହେଲେ 6 ଆଉ 2 ମିଶିଲେ କେତେ? ଟୋଟାଲ କାମ ଆମର 8 ଡେଜ୍ରେ କମ୍ପ୍ଲିଟ୍ ହେଲା। ତାହେଲେ ରାଇଟ୍ ଆନ୍ସର୍ କେତେ ହେଇଯିବ? ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ଏ କ୍ୱେଶ୍ଚନ୍କୁ ଆର ସେଇ ଯେଉଁ ଆମର ଫ୍ରାକ୍ସନ୍ ମେଥଡ଼ରେ ବି କରିହେବ, କିନ୍ତୁ ଏଇ ୱେରେ ଆମର ଜଲ୍ଦି ଟିକେ ସଲ୍ଭ ହେଉଛି, ତେଣୁକି ଏଇଟାରେ ଆମେ କଲୁ। ଓକେ, ଆରଟାରେ ବି ଚେଷ୍ଟା କରିବ କରିବାର ହେଲେ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। ବହୁତ ପ୍ରକାର କ୍ୱେଶ୍ଚନ୍ ନିଆହେଇଛି, ତେଣୁକି ଆମକୁ ଜଲ୍ଦି ଟିକେ କରିବାର ଅଛି, ଜଲ୍ଦି ସାରିବାର ଅଛି। ଯେଉଁଟାରେ ଜଲ୍ଦି ସଲ୍ଭ ହେଉଛି, ସେଇ କନସେପ୍ଟ ଦେଖିକି କରିବା। Okay, A can finish a work 18 days. B can do the same work in half the time taken by A. Then working together, what part of the same work can they finish in one day? ଏଇଟା କେମିତି ହେବ କ୍ୱେଶ୍ଚନ୍, ଚେଷ୍ଟା କର। ଦେଖ, କ୍ୱେଶ୍ଚନ୍ କ'ଣ କହିଲା? A can finish a work 18 days. ଏ କେତେ ଦିନରେ ଫିନିଶ କରୁଛି? 18 ଡେଜ୍ରେ। ବି ସେଇ କାମକୁ କେତେରେ କରୁଛି? Half time taken. ଏ ଯଦି 18 ନେଉଛି, ତାହେଲେ ବି କେତେ ନେଉଛି ଏଟାକୁ ଖତମ କରିବା ପାଇଁ? 9 ଦିନ ନେଉଛି, ଏହାର ଅଧା। ଦେନ୍ ୱାର୍କିଂ ଟୁଗେଦର, ଯଦି ସେମାନେ ଦୁଇ ଜଣ ଏକା ସହିତ କାମ କରନ୍ତି, ଏହାର ଲସାଗୁ ଫାଷ୍ଟ ଆମେ କାଢ଼ିଦେବା। 9 ପଣିକାରେ 18 ଅଛି ମାନେ ଏହାର ଲସାଗୁ ହେଇଗଲା 18। Working together, what part of the same work they finish in one day? ସେମାନେ ଗୋଟେ ଦିନରେ କେତେ କାମ କରିବେ କହୁଛି। 18 ହେଲେ 18 ଏକ 18, ଗୋଟେ ଦିନରେ ସେ ଏକ କାମ କରିବ। 9 ଦଣେ 18, ଗୋଟେ ଦିନରେ ଦୁଇ କାମ କରିବ। ତାହେଲେ ଗୋଟେ ଦିନରେ ସେମାନେ କେତେ? ତିନି କାମ କରୁଛନ୍ତି। 3 ବାଇ 18, 18 ଭାଗରୁ ତିନି କାମ କରୁଛନ୍ତି, ତାହେଲେ 318, 1/6 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଫ୍ରାକ୍ସନ୍ ମେଥଡ଼ରେ ବି ସେମିତି କରିପାରିବା। ଏ ଯଦି 18 ଦିନରେ କରୁଛି ଗୋଟେ କାମକୁ, ତାହେଲେ ଏକ ଦିନରେ କେତେ କରିବ? 1/18। ବି ଯଦି 9 ଦିନରେ ଗୋଟେ କାମକୁ କରୁଛି, ଏକ ଦିନରେ କେତେ କରିବ? 1/9। ଏଟାକୁ ମିଶାଇ ଦେବା, 1/18 ପ୍ଲସ୍ 1/9। ଏ ପ୍ଲସ୍ ବି ଦୁଇ ଜଣ ମିଶିକି କେତେ କାମ କରିବେ? ଏହାକୁ ଲସାଗୁ କେତେ ହେବ? 18 ହେଇଯିବ। 18 ଏକ 18, 1 ଲେଖିଲି। 9 ଦୁଣେ 18, 2 ଆସିଲା। ତାହେଲେ 1 ଆଉ 2 ମିଶାଇଲେ କେତେ? 3/18 ହେଲେ 318, 1/6 ଆସିଗଲା ଆନ୍ସର୍। ଓକେ, ଏଇ ୱେରେ ବି ଇଜି ଥିଲା, ଏଲସିଏମ୍ରେ ବି ଇଜି ଅଛି କ୍ୱେଶ୍ଚନ୍ଟି। ଆନ୍ସର୍ ହେଇଗଲା କେତେ? ଏ। ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି।